ଆସିଲେ, ଘର ଭିତରେ ପଶିଲେ, ଗ୍ରିଲ୍ ତାଡ଼ି ନେଇଗଲେ ଲକ୍ଷାଧିକ ଟଙ୍କା। ଦର୍ଶକ ବନ୍ଧୁ, ସମସ୍ତେ ଶୋଇପଡ଼ିଥିବା ବେଳେ ଘର ଭିତରେ ପଶିଥିଲେ ଚୋର। ସୁନସାନ ରାତିରେ ଘର ଭିତରେ ମାଡ଼ି ବସିଥିଲେ। ଲକ୍ଷାଧିକ ଟଙ୍କାର ସୁନା ଗହଣା ସହ ଟଙ୍କାକୁ ଲୁଟ୍ କରିଛନ୍ତି। ଜଗନ୍ନାଥ ପ୍ରସାଦ ଥାନା ରାଉତି ପଞ୍ଚାୟତ ଅଧୀନ 21 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ନୂଆ ଜିରାବାଡ଼ି ମୁଖ୍ୟ ରାସ୍ତାରେ ଥିବା କାହ୍ନୁଚରଣ ସାହୁଙ୍କ ଘରେ ଗତକାଲି ବିଳମ୍ବିତ ରାତିରେ କେହି ନଥିବାର ସୁଯୋଗ ନେଇ କଳାକନା ବୁଲାଇଲେ ଦୁର୍ବୃତ୍ତ। ଏପରିକି ଘରର ଗ୍ରିଲ୍ରେ ଲାଗିଥିବା ତାଲାକୁ କୌଣସି ଧାରୁଆ ଅସ୍ତ୍ରରେ ଭାଙ୍ଗି ଘର ଭିତରେ ପଶି ଗଡରେଜରେ ଥିବା ସୁନା ହାର ସମେତ ଅନ୍ୟାନ୍ୟ ସୁନା ଗହଣା ଓ ଟଙ୍କା ଲୁଟି ନେଇଛନ୍ତି। ଦର୍ଶକ ବନ୍ଧୁ, କାହ୍ନୁଙ୍କ ଭେରାଇଟି ଷ୍ଟୋର ଦୋକାନର ତାଲାକୁ ଭାଙ୍ଗି ଦୋକାନରେ ଥିବା ବିଭିନ୍ନ ପ୍ରକାର ଲକ୍ଷାଧିକ ଟଙ୍କାର ସାମଗ୍ରୀକୁ ଚୋରି କରି ନେଇଯାଇଛି ଚୋର। କାହ୍ନୁଙ୍କ ଏତଲା ପ୍ରକାରେ କାହ୍ନୁ ଜଣେ ଠିକାଦାରଙ୍କ ପାଖରେ ସୁପରଭାଇଜର ଭାବରେ କାମ କରନ୍ତି। ଗତକାଲି ଘରକୁ ଆସି ଘରେ ତାଲା ପକାଇ ନିଜସ୍ୱ କର୍ମକ୍ଷେତ୍ର ଭଞ୍ଜନଗରକୁ ଯାଇଥିଲେ। ସାଇଟ୍ରେ କାମ ନ ସରିବା ହେତୁ ଭଞ୍ଜନଗରରେ ଗତକାଲି ରାତିରେ ରହିଥିଲେ। ଆଜି ସକାଳୁ ଘରକୁ ଆସି ଦେଖିଲା ବେଳକୁ ଘରର ମୁଖ୍ୟ ଗ୍ରିଲରେ ପଡ଼ିଥିବା ତାଲାଟି ତଳେ ପଡ଼ିବା ସହ ଘରର ସମସ୍ତ କବାଟ ଖୋଲା ରହିଥିଲା। ଚୋରି ହୋଇଥିବା ବେଡରୁମ୍ର ଗଡରେଜ ଖୋଲା ରହିବା ସହ ଆସବାବପତ୍ରଗୁଡ଼ିକ ବିଛାଡ଼ି ହୋଇ ଚାରିଆଡ଼େ ପଡ଼ିଥିଲା। ଏନେଇ ଜଗନ୍ନାଥ ପ୍ରସାଦ ଥାନାରେ ଲିଖିତ ଅଭିଯୋଗ ହୋଇଛି। ଥାନା ଅଧିକାରୀ ଅରୁଣ କୁମାର ସିଂଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଆଇ ପ୍ରିୟବ୍ରତ ମିଶ୍ର ଘଟଣାସ୍ଥଳରେ ପହଞ୍ଚି ତନାଘନା ଜାରି ରଖିଛନ୍ତି। ସେପଟେ ଚୋରି ହୋଇଥିବା ଘରର ସାମ୍ନାରେ କାହ୍ନୁଙ୍କ ଶଳା ଘର। ଦୀର୍ଘ 2 ମାସ ପୂର୍ବେ ଚନ୍ଦ୍ରହାସ ପାଣିଗ୍ରାହୀଙ୍କ ଘରୁ ସମାନ ଢଙ୍ଗରେ ଚୋରି ହୋଇଥିବା ବେଳେ ଆଜି କାହ୍ନୁଙ୍କ ଘରୁ କଳାକନା ବୁଲାଇଛନ୍ତି ଚୋର।
ଆକ୍ଚୁଆଲି ମୁଁ ଗୋଟେ ଠିକାଦାର ପାଖରେ ଗୋଟେ ସୁପରଭାଇଜର ଭାବେ କାମ କରୁଛି। ଡେଲି ସନ୍ଧ୍ୟା ହେଲେ ମୁଁ ଘରକୁ ପଳେଇ ଆସେ। ମୋର ଟିକେ କାଲି କାମ ରହିଗଲା, ପରଦିନ ଆସିଥିଲି। ପରଦିନ ତାଲା ଠିକ୍ ସେ ପକେଇକିରି ମୁଁ ଯାଇଥିଲି, ହେଲେ କାଲି ଆସିପାରିଲିନି ମୋର କାମ ଥିବା ଯୋଗୁଁ। ପୁଣି ଆଜି ସକାଳେ ଆସି ଦେଖିଲା ବେଳକୁ ମୋର ଗ୍ରିଲ୍ରେ ତାଲା ଝୁଲୁଛି, ଭାଙ୍ଗିକି ପଡ଼ିଛି। ସେତେବେଳେ ମୁଁ ଭିତରକୁ ପଶିଲା ପରେ ଦେଖିଲି କବାଟ ବି ତାଲା ଭାଙ୍ଗିକି ପଡ଼ିଛି। ସେ ତାପରେ ଶାବଳରେ ତାଡ଼ି ସେ ଲୁଗାପଟା ବାହାର କରି ସୁନା ପ୍ଲସ୍ କିଛି ଟଙ୍କା ଥିଲା, ତାକୁ ନେଇଯାଇଛନ୍ତି।
ସେପଟେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଜଗନ୍ନାଥ ପ୍ରସାଦରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।